Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକୁ ଆମେ ସମେଟିଭ୍ ଆସେସମେଣ୍ଟ 1 ବୋଲି ଯେଉଁ କହିପାରିବା, ସେଥିରେ ପିଲାମାନେ ତୁମର ଯେଉଁ ଭୌତିକ ବିଜ୍ଞାନ ବହିର ଗୋଟେ ପାଠ ଜାନା ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏହି ପାଠର ପିଲାମାନେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆସିବ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେଣୁ କେହି ବି ଜମା ବି ସ୍କିପ୍ କରିବା ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଭାବରେ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ହୁଏତ ଏଥିରୁ କିଛିଟା ପ୍ରଶ୍ନ ତୁମେ ତୁମର ପରୀକ୍ଷାରେ ଦେଖିବାକୁ ପାଇବ। ବୁଝିପାରୁଛ ନା? ଯଦି ମଝିରୁ ସ୍କିପ୍ କରିଦେବ, ତେବେ ହୁଏତ ପରେ ପସ୍ତେଇ ପାରିବ ଯେ ମୁଁ କାହିଁକି ଭିଡ଼ିଓଟିକୁ ଦେଖିଲି ନାହିଁ, ଏଥିରୁ ପ୍ରଶ୍ନ ଆସିଥିଲା ବୋଲି। ବୁଝିପାରୁଛ ନା? ତେଣୁ ଜମା ବି ସ୍କିପ୍ କରିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲା, 1 ନମ୍ବର ପ୍ରଶ୍ନ ଦେଲା, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ କେଉଁ ନାମରେ ନାମିତ କରିଛନ୍ତି? ଅଣୁ, ପରମାଣୁ, କଲଏଡ, ପଦାର୍ଥ। ଆନ୍ସର ପିଲାମାନେ ଅପସନ୍ ଡି, ପଦାର୍ଥ। 2 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ଭାରତୀୟ ଦର୍ଶନ ଅନୁଯାୟୀ କେଉଁଟି ପଞ୍ଚତତ୍ତ୍ୱର ଅନ୍ତର୍ଗତ ନୁହେଁ? ବାୟୁ, ଜଳ, ସମୁଦ୍ର, ମାଟି। ଆ ଭିତରୁ କୋଉଟା ପଞ୍ଚତତ୍ତ୍ୱର ଅନ୍ତର୍ଗତ ନୁହେଁ? ଅପସନ୍ ସି, ସମୁଦ୍ର। ତାପ ପ୍ରୟୋଗ ଫଳରେ ପଦାର୍ଥର କଣିକାରେ ଥିବା କେଉଁ ଶକ୍ତିର ପରିମାଣ ବୃଦ୍ଧି ହୁଏ? ତାପ ପ୍ରୟୋଗ ଦ୍ୱାରା ପଦାର୍ଥର କଣିକାରେ ଥିବା କେଉଁ ଶକ୍ତିର ପରିମାଣ ବୃଦ୍ଧି ହୁଏ? ସ୍ଥିତୀୟ ଶକ୍ତି, ଗତୀୟ ଶକ୍ତି, ଚୁମ୍ବକୀୟ ଶକ୍ତି ନା ଆକର୍ଷଣ ଶକ୍ତି? ଅପସନ୍ ବି, ଗତୀୟ ଶକ୍ତି। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ କ'ଣ କୁହାଯାଏ? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ଅନ୍ତଃ ମିଶ୍ରଣକୁ ବିସରଣ କହିବା, ପରିସ୍ରବଣ କହିବା ନା ପାତନ କହିବା ନା ଉର୍ଦ୍ଧ୍ୱପାତନ କହିବା? ତାକୁ ଆମେ ବିସରଣ ବୋଲି କହିବା। ଅପସନ୍ ଏ, ବିସରଣ। 5 ନମ୍ବର କ୍ୱେଶ୍ଚିନ୍, କେଉଁ ବାହ୍ୟ କାରକ ପ୍ରୟୋଗରେ ବିସରଣ ପ୍ରକ୍ରିୟା ଦୃଢ଼ ହୋଇଥାଏ? ତାପ, ଚାପ, ବଳ, ତ୍ୱରଣ। ଫଟାଫଟ ଆନ୍ସର ଦିଅ ପିଲାମାନେ। ଅପସନ୍ ଏ, ତାପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦାର୍ଥ ଅଟେ? ଗନ୍ଧ, ଘୃଣା, ଚାପ, ଅଣ୍ଡା। କୋଉଟା ପଦାର୍ଥ ଅଟେ? ଏଠାରେ ପିଲାମାନେ ଅଣ୍ଡା ହେଉଛି ପଦାର୍ଥ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦାର୍ଥ ନୁହେଁ? ଦେଖ, କାଠ, ଶ୍ରଦ୍ଧା, ବାଦାମ, ବାୟୁ। ଆ ଭିତରୁ କାଠକୁ ଆମେ ଦେଖିପାରିବା, ବାଦାମକୁ ଦେଖିପାରିବା, ବାୟୁକୁ ଅବଶ୍ୟ ନ ଦେଖିପାରିଲେ ମଧ୍ୟ ଅନୁଭବ କରିପାରିବା, କିନ୍ତୁ ଶ୍ରଦ୍ଧାକୁ ନାହିଁ। ଅପସନ୍ ବି ହେବ ଏଠାରେ ରାଇଟ୍ ଆନ୍ସର। କେଉଁଟି ପଦାର୍ଥର କଣିକା ସମ୍ପର୍କିତ ବୈଶିଷ୍ଟ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କୋଉଟା ପଦାର୍ଥର କଣିକା ସମ୍ପର୍କିତ ବୈଶିଷ୍ଟ୍ୟ ନୁହେଁ? ଅତି କ୍ଷୁଦ୍ର, ଫାଙ୍କା ସ୍ଥାନ ରହିଥାଏ, ପରସ୍ପରକୁ ଆକର୍ଷଣ କରନ୍ତି ନାହିଁ, ଅବିରତ ଗତି କରନ୍ତି। ଅପସନ୍ ସି, ପରସ୍ପରକୁ ଆକର୍ଷଣ କରନ୍ତି ନାହିଁ। ଏଟା ହେଉଛି ପଦାର୍ଥର କଣିକା ସମ୍ପର୍କିତ ବୈଶିଷ୍ଟ୍ୟ ନୁହେଁ। କେଉଁଟି ପଦାର୍ଥର ମୁଖ୍ୟ ଅବସ୍ଥା ନୁହେଁ? ଆ ଭିତରୁ କୋଉଟା ପଦାର୍ଥର ମୁଖ୍ୟ ଅବସ୍ଥା ନୁହେଁ? କଠିନ, ତରଳ, ଗ୍ୟାସୀୟ, ଅର୍ଦ୍ଧତରଳ। ଅପସନ୍ ଡି, ଅର୍ଦ୍ଧତରଳ। କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ରହିଥାଏ? ଆକାର ବି ଅଛି, ଆକୃତି ବି ଅଛି, ଆୟତନ ବି ଅଛି। ଏଇଟା କେବଳ କଠିନ ପଦାର୍ଥ ପାଇଁ ସମ୍ଭବ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି? ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ଆୟତନ ଅଛି, କାହାର ଆ ଭିତରୁ? ତରଳ ପଦାର୍ଥର। କେଉଁ ପଦାର୍ଥକୁ ପ୍ରବହ କୁହାଯାଏ? ପ୍ରବହ, କଠିନ, ତରଳ, ଗ୍ୟାସୀୟ, ଅର୍ଦ୍ଧତରଳ। ଆ ଭିତରୁ କାହାକୁ ପ୍ରବହ କୁହାଯାଏ? ଅପସନ୍ ବି, ତରଳକୁ ପ୍ରବହ କୁହାଯାଏ। କେଉଁ ଗ୍ୟାସ ଜୀବଜଗତର ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ଦରକାର? କେଉଁ ଗ୍ୟାସ? ସିମ୍ପଲ, ଅମ୍ଳଜାନ ଗ୍ୟାସ। କଠିନ, ତରଳ, ଗ୍ୟାସୀୟ ପଦାର୍ଥ କେଉଁ ପଦାର୍ଥରେ ବିସରିତ ହୋଇପାରନ୍ତି? କଠିନ, ତରଳ, ଗ୍ୟାସୀୟ ପଦାର୍ଥ କେଉଁ ପଦାର୍ଥରେ ବିସରିତ ହୋଇପାରନ୍ତି ବୋଲି ମିଶି ପାରନ୍ତି? ତରଳ ପଦାର୍ଥରେ, ଅପସନ୍ ବି। ଚାପ ପ୍ରୟୋଗ ଦ୍ୱାରା କେଉଁ ପଦାର୍ଥ ସହଜରେ ଅଧିକ ସଂକୁଚିତ ହୁଏ? ଚାପ ପ୍ରୟୋଗ ଦ୍ୱାରା କେଉଁ ପଦାର୍ଥ ସହଜରେ ଅଧିକ ସଂକୁଚିତ ହୁଏ? ଫଟାଫଟ ଆନ୍ସର ଦିଅ। ଆନ୍ସର ପିଲାମାନେ ଅପସନ୍ ସି, ଗ୍ୟାସୀୟ ପଦାର୍ଥ। ରୋଷେଇ ପାଇଁ କେଉଁ ସମ୍ପୀଡ଼ିତ ଗ୍ୟାସ୍ ବ୍ୟବହୃତ ହୁଏ ରୋଷେଇ ପାଇଁ। Liquefied petroleum gas means option A, LPG। ଠିକ ଅଛି। କାର, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି? ସିଏନଜି, କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 18। କଠିନ ଓ ତରଳ ପଦାର୍ଥର ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର କ'ଣ ଅଟେ? ଅଧିକ ନା କମ୍ ନା ଯଥେଷ୍ଟ ଅଧିକ ନା ସମାନ? ଅପସନ୍ ସି ପିଲାମାନେ, ଯଥେଷ୍ଟ ଅଧିକା। ଠିକ ଅଛି। 19 ନମ୍ବର କ୍ୱେଶ୍ଚିନ୍ ଦେଖ। କେଉଁ କାରଣ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସ ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ? କେଉଁ କାରଣ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସ ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ? ଲଘୁକରଣ, ପ୍ରବାହତା ଗୁଣ, ଆକର୍ଷଣ ବଳର ସାମର୍ଥ୍ୟ, ଅଣୁମାନଙ୍କ ଦ୍ରୁତ ବେଗ, ମଧ୍ୟବର୍ତ୍ତୀ ଫାଙ୍କା ସ୍ଥାନ। ଅପସନ୍ ଡି, ଅଣୁମାନଙ୍କ ଦ୍ରୁତ ବେଗ ଓ ମଧ୍ୟବର୍ତ୍ତୀ ଫାଙ୍କା ସ୍ଥାନ। ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର କ'ଣ କୁହାଯାଏ? ଚାପ, ସାନ୍ଦ୍ରତା, ଆୟତନ ନା ବସ୍ତୁତ୍ୱ? ଅପସନ୍ ଏ, ଚାପ କୁହାଯାଏ। ନେକ୍ସଟ ପିଲାମାନେ ଦେଖ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର କ'ଣ କୁହାଯାଏ? ସେହି ବସ୍ତୁର ପିଲାମାନେ କହିବା ଆମେ ସାନ୍ଦ୍ରତା କହିବା। ଅପସନ୍ ବି, ସାନ୍ଦ୍ରତା। କେଉଁଟି ସାନ୍ଦ୍ରତା ନିର୍ଣ୍ଣୟ କରିବାର ଉପାୟ ଅଟେ? ଆ ଭିତରୁ ସାନ୍ଦ୍ରତା ନିର୍ଣ୍ଣୟ କରିବାର ଆ ଭିତରୁ କୋଉଟା ଉପାୟ ଅଟେ ବା କାହାର କୋଉଟା ସୂତ୍ର ଅଟେ? ବସ୍ତୁତ୍ୱ ବାଇ ଆୟତନ, ବସ୍ତୁତ୍ୱ ବାଇ ଆୟତନ। କେଉଁ କାରଣରୁ ବରଫ ଜଳରେ ଭାସେ? କେଉଁ କାରଣରୁ ବରଫ ଜଳରେ ଭାସେ? ବରଫର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ଥିବା ଯୋଗୁଁ ବରଫ ଜଳରେ ଭାସେ। ଠିକ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ କାରଣରୁ ବାୟୁ ମଧ୍ୟରେ ହାତକୁ ଗତିଶୀଳ କରାଇବା ସମ୍ଭବ? କେଉଁ କାରଣରୁ? ବାୟୁ କଣିକା ମଧ୍ୟରେ ବାହ୍ୟ ଆଣବିକ ବଳ ସବଳ ଅଟେ ବୋଲି, ନା ବାୟୁ କଣିକା ମଧ୍ୟରେ ବାହ୍ୟ ଆଣବିକ ବଳ ଦୁର୍ବଳ ଅଟେ ବୋଲି, ନା ବାୟୁ କଣିକା ମଧ୍ୟରେ ଆନ୍ତଃ ଆଣବିକ ବଳ ସବଳ ଅଟେ ବୋଲି, ନା ବାୟୁ କଣିକା ମଧ୍ୟରେ ଆନ୍ତଃ ଆଣବିକ ବଳ ଦୁର୍ବଳ ଅଟେ ବୋଲି? କୋଉଥିପାଇଁ ବାୟୁ ମଧ୍ୟରେ ହାତକୁ ଗତିଶୀଳ କରାଇବା ସମ୍ଭବ? ଅପସନ୍ ଡି ପିଲାମାନେ, ବାୟୁ କଣିକା ମଧ୍ୟରେ ଆନ୍ତଃ ଆଣବିକ ବଳ ଦୁର୍ବଳ ଅଟେ ବୋଲି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ କାରଣରୁ କାଠ ଟେବୁଲକୁ କଠିନ ପଦାର୍ଥ କୁହାଯାଏ? କେଉଁ କାରଣରୁ? ନିର୍ଦ୍ଦିଷ୍ଟ ଆୟତନ ନାହିଁ ବୋଲି, ଦୃଢ଼ ସମ୍ପୀଡ଼ିତ ହୋଇପାରେ ବୋଲି, ହୋଇପାରେ ନାହିଁ ବୋଲି, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ନାହିଁ ବୋଲି, ନମନୀୟ ସମ୍ପୀଡ଼ିତ କ୍ଷମତା ରହିଛି ବୋଲି। ଅପସନ୍ ବି ପିଲାମାନେ, ଦୃଢ଼ ଆଉ ସମ୍ପୀଡ଼ିତ ହୋଇପାରେ ନାହିଁ ବୋଲି। କଠିନର ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକରେ କେଉଁ ଶକ୍ତି ବଢ଼େ? ଏଥିରେ ଗତୀୟ ଶକ୍ତି ବଢ଼େ। ଅପସନ୍ ବି, ଗତୀୟ ଶକ୍ତି ବଢ଼େ। ଯେଉଁ ତାପମାତ୍ରାରେ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେହି କଠିନ ପଦାର୍ଥର କ'ଣ କୁହାଯାଏ? ତାକୁ ତାହାର ଗଳନାଙ୍କ ବୋଲି କୁହାଯାଏ। ଅପସନ୍ ଏ, ଗଳନାଙ୍କ। ଗୋଟିଏ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ରହିଥିବା କେଉଁ ବଳର ସୂଚନା ପ୍ରଦାନ କରେ? ତାର ଆକର୍ଷଣ ବଳକୁ ସୂଚନା କରେ। ବରଫର ଗଳନାଙ୍କ କେତେ? 0, 100 ଡିଗ୍ରୀ ସେଲସିୟସ ନା 273 କେଲଭିନ୍ ନା 223.16 କେଲଭିନ୍? ବରଫର ଗଳନାଙ୍କ ହେଉଛି କେତେ? 273.16 କେଲଭିନ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କଠିନ ପଦାର୍ଥର ତରଳିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କଠିନ ପଦାର୍ଥ ତରଳିବା ପ୍ରକ୍ରିୟାକୁ ଗଳନାଙ୍କ ନା ସ୍ଫୁଟନାଙ୍କ ନା ତରଳନ ନା ହିମାଙ୍କ, କ'ଣ କୁହାଯାଏ? ତାକୁ ତାହାର ତରଳନ ବୋଲି କୁହାଯାଏ, ତରଳନ। ଠିକ ଅଛି। ନେକ୍ସଟ ଦେଖ, ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ କ'ଣ କୁହାଯାଏ? ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ ତାର ଗୁପ୍ତ ତାପ ବୋଲି କୁହାଯିବ। ଅପସନ୍ ବି, ଗୁପ୍ତ ତାପ। ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳର କ'ଣ କୁହାଯାଏ? ତାକୁ ତାର ପିଲାମାନେ ସ୍ଫୁଟନାଙ୍କ ବୋଲି କହିବା। ଅପସନ୍ ବି, ସ୍ଫୁଟନାଙ୍କ। ଠିକ ଅଛି। ଜଳର ଗଳନାଙ୍କ ତାପମାତ୍ରା କେତେ? ଅପସନ୍ ସି, 100 ଡିଗ୍ରୀ ସେଣ୍ଟିଗ୍ରେଡ। ଠିକ ଅଛି।
ଜଳର ଗଳନାଙ୍କ ତାପମାତ୍ରା କେତେ? 373 କେଲଭିନ୍। ଠିକ ଅଛି, 373 କେଲଭିନ୍। ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାକୁ କ'ଣ କୁହାଯାଏ? ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ଗ୍ୟାସୀୟ ଅବସ୍ଥାକୁ ଗଲେ ତାକୁ କୁହାହଉଛି, ତାକୁ କ'ଣ କୁହାହଉଛି? ତାକୁ କୁହାହଉଛି ପିଲାମାନେ ଉର୍ଦ୍ଧ୍ୱପାତନ। ଠିକ ଅଛି। ଯୋଉ ଆଳତି କର୍ପୂରକୁ ଜାଳିଲେ ସେ କଠିନରୁ ସିଧାସଳଖ ଯୋଉ ଗ୍ୟାସ ହେଇଯାଉଛି, ତା ହେଉଛି ଗୋଟେ ପ୍ରକାର ଉର୍ଦ୍ଧ୍ୱପାତନ। କେଉଁ ପଦାର୍ଥକୁ ଉର୍ଦ୍ଧ୍ୱପାତନ କରାଯାଇପାରିବ? ଆ ଭିତରୁ କାହାକୁ ଉର୍ଦ୍ଧ୍ୱପାତନ କରାଯାଇପାରିବ? ଏମୋନିୟମ କ୍ଲୋରାଇଡକୁ କରାଯାଇପାରିବ। କଠିନ କାର୍ବନ ଡାଇଅକ୍ସାଇଡକୁ କ'ଣ କୁହାଯାଏ? କଠିନ କାର୍ବନ ଡାଇଅକ୍ସାଇଡ ପିଲାମାନେ ଆମେ କହିବା ଶୁଷ୍କ ବରଫ ବୋଲି କହିବା। ଅପସନ ବି, ଶୁଷ୍କ ବରଫ। 300 କେଲଭିନକୁ ସେଲସିୟସରେ ପ୍ରକାଶ କଲେ କେତେ ହେବ? 300 କେଲଭିନକୁ ଦେଖ ପିଲେ, କେଲଭିନକୁ ଯଦି ସେଲସିୟସରେ ପ୍ରକାଶ କରିବା ପାଇଁ କହିଛି ବୋଲେ 273 ଫେରିଦେବ। ତ 300ରୁ ଯଦି ଆମେ 273 ମାଇନସ୍ କରିବା ତ ଆସିବ କେତେ ନା 27 2, 27 ଡିଗ୍ରୀ। ତ ଅପସନ ଡି ହେବ ଆନ୍ସର। ଠିକ ଅଛି। 573କୁ ସେଲସିୟସରେ କନଭର୍ଟ କଲେ କେତେ ହେବ ନା 573ରୁ 273 ମାଇନସ୍ କରିଦେବ ହେଲେ କେତେ ହେଉଛି ନା 300 ହେଉଛି। ତ 300 ଡିଗ୍ରୀ ଆସିବ। ଅପସନ ସି ହେବ ଆନ୍ସର। 250 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ଜଳ କେଉଁ ଭୌତିକ ଅବସ୍ଥା ରହିଥାଏ? 250 ଡିଗ୍ରୀରେ ଗ୍ୟାସୀୟ ଅବସ୍ଥା ରହିଥାଏ। ନେକ୍ସଟ ଦେଖ ପିଲାମାନେ, -10 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ଜଳ କେଉଁ ଭୌତିକ ଅବସ୍ଥାରେ ରହିଥାଏ? -10 ଡିଗ୍ରୀରେ କଠିନ ଅବସ୍ଥାରେ ରହିଥାଏ। ଠିକ ଅଛି। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଶକ୍ତି ଥାଏ। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଶକ୍ତି ଥାଏ। ଏମାନେ ଅନ୍ୟ କଣିକାମାନଙ୍କର ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ବାଷ୍ପରେ ପରିଣତ ହୁଅନ୍ତି। ଏହି ପ୍ରକ୍ରିୟାକୁ କ'ଣ କହିବା? ବାଷ୍ପୀଭବନ ପ୍ରକ୍ରିୟା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ, ତାକୁ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ବାଷ୍ପୀଭବନ ବୋଲି କହିବା। ମିନ୍ସ ପାଣି ଦେଖ ପିଲାମାନେ, 100 ଡିଗ୍ରୀ ସେଣ୍ଟିଗ୍ରେଡରେ କ'ଣ ହେଉଛି ନା ଗ୍ୟାସରେ କନଭର୍ଟ ହେଉଛି। କିନ୍ତୁ ନର୍ମାଲି ଯଦି ଆମେ ପିଣ୍ଡାରେ ଆମ ଯେଉଁ ବାରଣ୍ଡା ଥାଉଛି, ଯେ ଆମେ ପାଣି ପକାଉଛେ, ପାଣି ପକେଇଲେ କ'ଣ ହେଉଛି ନା 30-35 ଡିଗ୍ରୀ ସେଲସିୟସରେ ମଧ୍ୟ ଶୁଖି ଯାଉଛି। ତ ତାକୁ ବାଷ୍ପୀଭବନ ବୋଲି କୁହାଯିବ। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ କ'ଣ ହୁଏ? ପୃଷ୍ଠଭାଗର କ୍ଷେତ୍ରଫଳ ଯଦି ବୃଦ୍ଧି ପାଇବ, ବାଷ୍ପୀଭବନ ମଧ୍ୟ ବୃଦ୍ଧି ପାଇବ। ଠିକ ଅଛି, ବାଷ୍ପୀଭବନ ମଧ୍ୟ ବୃଦ୍ଧି ପାଇବ। ତରଳର ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି କେଉଁ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି? ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ କ'ଣ କୁହାଯାଏ? ତାକୁ ତାର ଆର୍ଦ୍ରତା ବୋଲି କହିବା। କ'ଣ କହିବା? ଆର୍ଦ୍ରତା। ପବନର ବେଗ ବୃଦ୍ଧି ପାଇଲେ ବାଷ୍ପୀଭବନର ହାର ମଧ୍ୟ ବୃଦ୍ଧି ପାଏ। ନଖ ପଲିସ ଛଡ଼ାଇବା ପାଇଁ କେଉଁ ରାସାୟନିକ ପଦାର୍ଥ ଆମେ ବ୍ୟବହାର କରୁଛେ? ମିଥେନ୍ ନାହିଁ, ଏଥିଲିନ୍ ନାହିଁ, ଆଉ ରହିଲା କ'ଣ? ଏସିଟିଲିନ୍ ନାହିଁ, ଏସିଟୋନ୍। Option D, acetone. ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଉଚିତ? ଖରାଦିନେ ଧଳା ରଙ୍ଗର ସୂତା ପୋଷାକ ପିନ୍ଧିବା ଉଚିତ। ଚର୍ମ ଉପରେ ସ୍ପିରିଟ ଲଗାଇଲେ କାହିଁକି ଥଣ୍ଡା ଲାଗେ? ଯେହେତୁ ସ୍ପିରିଟ ଚତୁଃପାର୍ଶ୍ୱରୁ ତାପଶକ୍ତି ଅବଶୋଷଣ କରି ବାଷ୍ପୀଭୂତ ହୁଏ, ସେଥିପାଇଁ। ନେକ୍ସଟ ଦେଖ, 51 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ କାରଣରୁ ଆମେ ଗରମ ଚାକୁ କପ୍ରୁ ପ୍ଲେଟ୍ରେ ଢାଳି ପିଉ? କେଉଁ କାରଣ ଯୋଗୁଁ? ଦେଖ, ପୃଷ୍ଠଭାଗର କ୍ଷେତ୍ରଫଳ ଯଦି ବୃଦ୍ଧି ପାଇବ, ବାଷ୍ପୀଭବନ ବେଗ ବୃଦ୍ଧି ପାଇବ, ଯାହାଦ୍ୱାରା ତାହା ଥଣ୍ଡା ହେଇଯିବ ନାଇଁ? ସେଥିପାଇଁ ତ ଅପସନ୍ ଏ ହେବ ଆନ୍ସର। 52 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁଟି ପଦାର୍ଥର ଅବସ୍ଥା ନୁହେଁ? ଆ ଭିତରୁ କୋଉଟା ପଦାର୍ଥର ଅବସ୍ଥା ନାହିଁ? ଦେଖ, ଗ୍ୟାସୀୟ, ପ୍ଲାଜମା, ବୋସ୍ ଆଇନଷ୍ଟାଇନ୍, ନ୍ୟୁକ୍ଲିୟ। ନ୍ୟୁକ୍ଲିୟ ବୋଲି କୌଣସି ପଦାର୍ଥର ଅବସ୍ଥା ନାହିଁ, ହେଲା କି? ତେଣୁ ଅପସନ୍ ଡି ହେବ ଆନ୍ସର।
ପ୍ରତିଦୀପ୍ତ ନଳୀ ଭିତରେ କେଉଁ ଗ୍ୟାସ୍ ରହିଥାଏ? ପ୍ରତିଦୀପ୍ତ ନଳୀ ଭିତରେ କେଉଁ ଗ୍ୟାସ୍ ରହିଥାଏ? ସେଥିରେ ପିଲାମାନେ ଯବକ୍ଷାରଜାନ ଗ୍ୟାସ୍ ରହିଥାଏ, ଅପସନ୍ ଡି। କେଉଁ କଣିକାମାନଙ୍କ ଉପସ୍ଥିତି ଯୋଗୁଁ ପ୍ରତିଦୀପ୍ତ ନଳୀରେ ଶିଖାହୀନ ଆଲୋକ ଦୀପ୍ତି ଦେଖାଯାଏ? ପ୍ଲାଜମା। ଠିକ ଅଛି, ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ଯୋଗୁଁ ପ୍ରତିଦୀପ୍ତ ନଳୀରେ ଶିଖାହୀନ ଆଲୋକ ଦୀପ୍ତି ଦେଖାଯାଏ। କେଉଁ ମସିହାରେ ସତ୍ୟେନ୍ଦ୍ରନାଥ ବୋଷ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ବନ୍ଧରେ ଗଣନା କରିଥିଲେ? 1920 ମସିହାରେ। ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ କ'ଣ କଲେ ପଦାର୍ଥରେ ବୋସ୍ ଆଇନଷ୍ଟାଇନ ଅବସ୍ଥା ସୃଷ୍ଟି ହୁଏ? ଅତ୍ୟଧିକ ଥଣ୍ଡା କଲେ। କେଉଁଟି ତାପମାତ୍ରା ମାପର ଏକକ ଅଟେ? ଆ ଭିତରୁ କୋଉଟା ତାପମାତ୍ରା ମାପର ଏକକ ଅଟେ? କେଲଭିନ। କେଲଭିନ ଏକକ ଅଟେ। କେଉଁଟି ଓଜନ ମାପର ଏକକ ଅଟେ? ଓଜନ ମାପର ନ୍ୟୁଟନ। କେଉଁଟି ଚାପ ମାପର ଏକକ ଅଟେ? ଚାପ ରହୁଛି ପାସ୍କଲ। ଠିକ ଅଛି। କେଉଁଟି ସାନ୍ଦ୍ରତା ମାପର ଏକକ ଅଟେ? ସାନ୍ଦ୍ରତା କିଗ୍ରା ପର ମିଟର କ୍ୟୁବ। କେଉଁଟି ବସ୍ତୁତ୍ୱ ମାପର ଏକକ ଅଟେ? ବସ୍ତୁତ୍ୱ ଅପସନ ଏ କିଲୋଗ୍ରାମ। କେଉଁଟି କେଲଭିନ ଏକକର ପ୍ରତୀକ ଅଟେ? କେଲଭିନର ଅପସନ ଏ କେ। କେଉଁଟି ଦୂରତା ମାପିବା ଏକକର ପ୍ରତୀକ ଅଟେ? ଦୂରତା ମାପିବାର ମିଟର। କେଉଁଟି ପାସ୍କଲ ଏକକର ପ୍ରତୀକ ଅଟେ? ପାସ୍କଲ PA। କେଉଁଟି ନ୍ୟୁଟନ ଏକକର ପ୍ରତୀକ ଅଟେ? ନ୍ୟୁଟନ, ଅପସନ ସି ଏନ୍। ଠିକ ଅଛି। ନେକ୍ସଟ ଆସିଲା, ସାନ୍ଦ୍ରତାର ଏକକକୁ କେଉଁ ପ୍ରତୀକ ଦ୍ୱାରା ସୂଚିତ କରାଯାଏ? KG per metre cube, option B, KG per metre cube. Next ହେଲା ପିଲେ, -20 ଡିଗ୍ରୀ ସେଣ୍ଟିଗ୍ରେଡକୁ କେଲଭିନ ସ୍କେଲରେ ପ୍ରକାଶ କଲେ କ'ଣ ହେବ? ମନେ ରଖ, ଡିଗ୍ରୀ ସେଣ୍ଟିଗ୍ରେଡକୁ କେଲଭିନରେ ପ୍ରକାଶ କରିବାକୁ ଅଛି, 273 ମିଶାଇ ଦେବ। କ'ଣ କରିବ? 273 ମିଶାଇ ଦିଅ। ତ ଦେଖ, -20 ପ୍ଲସ୍ 273, ବୁଝିପାରୁଛ ନା? ତା ଅର୍ଥ ନର୍ମାଲି 273 ମାଇନସ୍ 20, 3 0 3, 7 2 ଗଲେ 5, ଏଠି 2, 253 ଆସିଲା। ଅପସନ୍ ଡି ଆସିବ ଆନ୍ସର। 237 କେଲଭିନକୁ ସେଲସିୟସ ପ୍ରକାଶ କଲେ କ'ଣ ହେବ? ଦେଖ, ସେଲସିୟସ ପ୍ରକାଶ କରିବାକୁ ଅଛି ହେଲେ ଫେଡ଼ିଦେବ କେତେ? 273 ଫେଡ଼ିବ। ଠିକ ଅଛି, 237 ଲେଖ। 237 ଲେଖିଲି, ମାଇନସ୍ 273, ଅର୍ଥାତ୍ 273ରୁ 237 ଫେଡ଼। ବୁଝିପାରୁଛ ନା? ତ ଦେଖ ପିଲେ, 273 ମାଇନସ୍ 237, ଠିକ ଅଛି। ତ 13ରୁ 7 ଗଲେ 6, 6ରୁ 3 ଗଲେ 3, 36, ଏଟା ମାଇନସ୍ 36 ଆସିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ ଦେଖ, 69 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଅଟେ? ଯେଉଁ ତାପମାତ୍ରାରେ ତରଳ ବାଷ୍ପରେ ପରିଣତ ହୁଏ ତାକୁ ସ୍ଫୁଟନାଙ୍କ କୁହାଯାଏ, ଏଇଟା ଠିକ୍ ଅଛି। ନା ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ଗୁପ୍ତ ତାପ କୁହାଯାଏ। ନା ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣ ହେଉଛି ସାନ୍ଦ୍ରତା। 1 କେଜି କଠିନ ପଦାର୍ଥ ତରଳରେ, 1 କେଜି କଠିନ ପଦାର୍ଥ ତରଳରେ ପରିଣତ ହେବା ପାଇଁ ଯେଉଁ ତାପ ଶକ୍ତି ଆବଶ୍ୟକ ତାକୁ ତାର ଗୁପ୍ତ ତାପ କୁହାଯାଉଛି। ତ ଆ ଭିତରୁ କୋଉଟା ଠିକ୍ ଅଟେ? ଅପସନ୍ ଏ ଏକା ପିଲା ଠିକ୍ ହେବ, ଠିକ୍ ଅଟେ। ଯେଉଁ ତାପମାତ୍ରା ତରଳ ବାଷ୍ପରେ ପରିଣତ ହୁଏ ତାକୁ ସ୍ଫୁଟନାଙ୍କ ବୋଲି କୁହାଯାଏ। ନେକ୍ସଟ ହେଲା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଅଟେ? ତାପମାତ୍ରା କେଲଭିନ କେ, ଓଜନ ନ୍ୟୁଟନ ଏନ୍, ଚାପ ପାସ୍କଲ ପି ଏ, ବସ୍ତୁତ୍ୱ ମିଟର ମିଟର କ୍ୟୁବ। କୋଉଟା ଭୁଲ ଅଟେ? ଅପସନ୍ ଡି ପିଲାମାନେ, ଡିଟା ହେଉଛି। ଏଇ ଭିଡ଼ିଓରେ ଏତିକି ଥାଉ, ବାକି ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ଠିକ୍ ଅଛି, thank you, thank you so much.